ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରିଅଲ୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଆମ ଲାଇଫ୍ରେ ବହୁତ ପ୍ରକାରର ସମସ୍ୟା ଆସେ, କିନ୍ତୁ କିଛି ସମସ୍ୟା ଆମ ଭୁଲ ଯୋଗୁଁ ମଧ୍ୟ ହେଇଯାଏ। ଯେଉଁ କ୍ଷେତ୍ରରେ ଆମକୁ ସଜାଗ ରହିବା କଥା, ସାବଧାନ ରହିବା କଥା, ଆମେ ସେ କ୍ଷେତ୍ରରେ ସଜାଗ ରହୁନା, ଯାହାଫଳରେ ଆମ ଭୁଲ ଯୋଗୁଁ ମଧ୍ୟ ଆମେ ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସାମ୍ନା କରୁ। ତେଣୁ ସମ୍ବନ୍ଧ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ସଜାଗ ଏବଂ ସାବଧାନ ରହିବା ଆବଶ୍ୟକ, କାରଣ ଏଇ ସମ୍ବନ୍ଧ ଯୋଗୁଁ ହିଁ ଆପଣମାନେ ବହୁତ ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ଯଦି ଆପଣ ନିଜର ଆଖପାଖରେ ଥିବା ଲୋକଙ୍କୁ ଚିହ୍ନିବାର କ୍ଷମତା ରଖୁନାହାନ୍ତି କିମ୍ବା ତାଙ୍କ ଉପରେ ଧ୍ୟାନ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ବର୍ବାଦ ହେବାରେ କେହି ବଞ୍ଚେଇ ପାରିବେନି। ମନୁଷ୍ୟକୁ କିଛି କ୍ଷେତ୍ରରେ ବହୁତ ସାବଧାନରେ ରହିବାକୁ ହେବ। ଯଦି ଏଇସବୁ କ୍ଷେତ୍ରରେ ଆପଣ ଟିକେ ଧ୍ୟାନ ଦେଉନାହାନ୍ତି, ତେବେ କ୍ଷତି ତ ଆପଣଙ୍କୁ ସହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଯେ କେଉଁମାନଙ୍କ ସମ୍ବନ୍ଧରେ ଆମେ ରହିଲେ ଆମେ ବର୍ବାଦ ହେଇଯିବା, ଆମେ ବହୁତ ପ୍ରକାରର ସମସ୍ୟାର ସାମ୍ନା କରିବା। ତ ସେମାନେ କେଉଁ ପ୍ରକାରର ଲୋକ ଯାହାଠାରୁ ଆମକୁ ସର୍ବଦା ଦୂରେଇ ରହିବା ଦରକାର? କେଉଁମାନଙ୍କ ଠାରୁ ଦୂରେଇ ରହିବା ତ ଆମେ ସେ ବିଷୟରେ ଜାଣିବା। ତା ଆଗରୁ ସବୁଠୁ ବଡ଼ ଜିନିଷ ଆପଣ ମନେ ରଖନ୍ତୁ, ଆମେ ବି କେବେ ବି ସମାଜରେ ଚଳିବା ବନ୍ଦ କରିପାରିବାନି କିମ୍ବା ଆମେ କୌଣସି ଲୋକଙ୍କୁ ବ୍ରେକ୍ କରିପାରିବାନି ଯେ ଆମ ପାଖକୁ ନ ଆସନ୍ତୁ। କିନ୍ତୁ ଆମେ ନିଜକୁ କଣ୍ଟ୍ରୋଲ କରିପାରିବା ଯେ ଆମେ କେଉଁମାନଙ୍କ ପାଖକୁ ନ ଯିବା କଥା। ସ୍ୱାର୍ଥୀ ଲୋକଙ୍କ ଠାରୁ ସର୍ବଦା ସାବଧାନ ରୁହନ୍ତୁ। ସ୍ୱାର୍ଥୀ ଲୋକଙ୍କ ଠାରୁ ସର୍ବଦା ସାବଧାନ ରୁହନ୍ତୁ, କାରଣ ସ୍ୱାର୍ଥୀ ବ୍ୟକ୍ତି ସବୁବେଳେ ନିଜର ଲାଭ ବିଷୟରେ ଚିନ୍ତା କରନ୍ତି। ସେମାନେ କେବଳ ନିଜ କଥା ହିଁ ଭାବନ୍ତି, ତାଙ୍କୁ କିଛି ଫରକ ପଡ଼େନି ତାଙ୍କର ସୁବିଧା ଯୋଗୁଁ ଆପଣଙ୍କର କିଛି କ୍ଷତି ହେଇଯାଉଛି କି କ୍ଷତି ହେବ, ତାଙ୍କୁ କୌଣସି ଫରକ ପଡ଼େ ନାହିଁ। ତାଙ୍କୁ କେବଳ ତାଙ୍କର ହିଁ ଲାଭ ଦରକାର। ସେ ତାଙ୍କ ହିତ ଚିନ୍ତା କରିକି ହିଁ ତୁମ ପାଖକୁ ଆସିଥାନ୍ତି। ତେଣୁ ଏଇଭଳି ବ୍ୟକ୍ତି କେବେ ବି ଭରସା ଯୋଗ୍ୟ ନୁହଁ। ଆପଣ ଯଦି ସେମାନଙ୍କ ସହିତ ମିଳାମିଶା କରି ତାଙ୍କୁ ଭରସା କରିଯାଆନ୍ତି, ଭବିଷ୍ୟତରେ ସେ ଆପଣଙ୍କୁ ଧୋକା ଦେବେ, ସେଇଟା ଆପଣଙ୍କୁ କଷ୍ଟ ଦେବ। ଆଉ କେଉଁ ମୁହୂର୍ତ୍ତରେ ଯେ ସେ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେବେ, ଆପଣ ଜାଣିପାରିବେ ନାହିଁ। ତେଣୁକରି ସ୍ୱାର୍ଥୀ ଲୋକଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ସ୍ୱାର୍ଥୀ ଲୋକକୁ ଚିହ୍ନିବେ କେମିତି? ଆପଣ ତାଙ୍କ ବ୍ୟବହାର କଥାବାର୍ତ୍ତାରୁ ହିଁ ଜାଣିପାରିବେ। ଯଦି ଆପଣ ତାଙ୍କ ସହିତ କିଛି ସମୟ ମିଳାମିଶା କରନ୍ତି, ସେ ସବୁବେଳେ ଯେଉଁ ମତାମତ ଦେଉଥିବେ ତା ଦେହରେ ସେଥିରେ ଆପଣଙ୍କର କିଛି ଫାଇଦା ନଥିବ। ସବୁବେଳେ ଦେଖିବେ ସେ କ୍ଷେତ୍ରରେ ଲାଭଟା ତାଙ୍କର ଥିବ, ସୁବିଧା ତାଙ୍କର ଅଧିକା ଥିବ, ସେ ସେଇଭଳିଆ ହିଁ ମତାମତ ଦେଉଥିବେ। ଆପଣ ଯେଉଁ ମତାମତ ଦେଉଥିବେ, ସେ ତାକୁ କାଟିକି କହୁଥିବେ, ନାଇଁ, ଏଇଟା ହେଲେ ସେ ଠିକ୍ ହେବ। ସେ ସବୁବେଳେ ଆପଣଙ୍କୁ ଏଗ୍ରି କରିବାକୁ ଚାହିଁବେ ଯେ ଆମେ ଏଇଆ କରିବା। ସେ ସବୁବେଳେ ପାଇଁ ଆପଣଙ୍କୁ ତାଙ୍କ କଥାରେ କନଭିନ୍ସ କରିବାକୁ ଚେଷ୍ଟା କରିବେ। ଆଉ ଆପଣ ସେଇ କଥାର ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଆପଣ ଭାବିବେ ହଁ, ଆପଣ କିଛି ଦିନ ମିଳାମିଶା କଲା ପରେ ଆପଣ ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେଇଯାଇପାରେ, କିନ୍ତୁ ଆକ୍ଚୁଆଲି ସେଇଟା ରିଅଲ୍ ନୁହଁ। କିନ୍ତୁ ଆପଣ ଭାବିପାରନ୍ତି, କିନ୍ତୁ ଅପୋଜିଟ୍ ପଟରେ ସେ ସେଇଆ ଭାବୁନଥିବେ, କାରଣ ସେ ସ୍ୱାର୍ଥ ନେଇକି ଆସିଛି। କିନ୍ତୁ ସିଏ ଆପଣଙ୍କୁ କଥାରେ ଏମିତି ମାତ୍ରାରେ ବାନ୍ଧିଥିବେ, ଆପଣ ଭାବିବେ ଯେ ଏଇ ଲୋକ ଆକ୍ଚୁଆଲି ମୋର ହିତ ଚାହୁଁଛି। କିନ୍ତୁ ପ୍ରକୃତରେ ସେଇ କଥାରୁ ହିଁ ଆପଣ ଧରିପାରିବେ ଯେ ସେ ସବୁବେଳେ ତାର ହିତ ହିଁ ଚାହୁଁଛି। କାରଣ ଯେତେ ଥର ସେ ତାର ମତାମତ ଦେବ ଯେକୌଣସି କ୍ଷେତ୍ରରେ, ସେଥିରେ ଆପଣ ଲକ୍ଷ୍ୟ କରିବେ ଯେ ତାଙ୍କର ଅଧିକା ଫାଇଦା ଥିବ ସେଥିରେ। ଏ ଲୋକ କେବେ ବି ଭରସା ଯୋଗ୍ୟ ଲୋକ ନୁହନ୍ତି, ଆପଣ ବିଶ୍ୱାସ କରନ୍ତୁ ନାହିଁ। କ୍ରୋଧ କରୁଥିବା ବ୍ୟକ୍ତି ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ କରୁଥିବା ବ୍ୟକ୍ତି କିମ୍ବା ଶସ୍ତ୍ର ରଖିଥିବା ବ୍ୟକ୍ତି, ଏମାନଙ୍କ ଠାରୁ ସର୍ବଦା ସାବଧାନ ହେଇ ରୁହନ୍ତୁ। ଯେଉଁ ଲୋକ ଏଇ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନଙ୍କୁ ବେଳେବେଳେ ଭୟଙ୍କର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଯେଉଁମାନେ ଅତ୍ୟଧିକ କ୍ରୋଧ କରନ୍ତି ଆଉ ପାଖରେ ଶସ୍ତ୍ର ମଧ୍ୟ ରଖିଥାନ୍ତି, ଇଏ ଲୋକଙ୍କ ଲକ୍ଷଣ ଜଣାପଡ଼େ ଏମାନେ କେବେ ବି କିଛି କ୍ରାଇମ୍ କରିପାରନ୍ତି। କ୍ରୋଧରେ ମଣିଷ କିଛି ବି କରିପାରେ, ତାଙ୍କର ହିତାହିତ ଜ୍ଞାନ ନଥାଏ। ତ ଇଏ ଲୋକଠାରୁ ସବୁବେଳେ ପାଇଁ ଦୂରେଇକି ରୁହନ୍ତୁ। ଯାହାର ହିତାହିତ ଜ୍ଞାନ ନାହିଁ, କେଉଁ କ୍ଷେତ୍ରରେ କ'ଣ କରିବା, ସେ ସବୁବେଳେ ପାଇଁ ନିଜ ଗୋଡ଼ରେ ହିଁ କୁରାଢ଼ି ମାରନ୍ତି। ତ ଏଭଳି ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ସେ ଅନ୍ୟର କ୍ଷତି କରିବା ପୂର୍ବରୁ ଟିକିଏ ବି ଭାବିବେ ନାହିଁ।
ବେଳେବେଳେ ଏମାନଙ୍କ ପାଇଁ ମଧ୍ୟ ଆପଣ ଫସିପାରନ୍ତି।
ମୁହଁରେ ପ୍ରଶଂସା କରୁଥିବା ବ୍ୟକ୍ତିଠାରୁ ବଞ୍ଚିକି ରୁହନ୍ତୁ। ଯେଉଁମାନେ ସର୍ବଦା ତମ ମୁହଁରେ ପ୍ରଶଂସା କରନ୍ତି, ତାଙ୍କଠାରୁ ବଞ୍ଚିକି ରୁହନ୍ତୁ। ଏମାନେ ସବୁବେଳେ ତାଙ୍କର ହିତକୁ ଧ୍ୟାନ ରଖିକି ହିଁ କଥାବାର୍ତ୍ତା କରନ୍ତି, ଆପଣଙ୍କ ପ୍ରଶଂସା କରନ୍ତି। ଯିଏ ମୁହଁରେ ପ୍ରଶଂସା କରେ ଏବଂ ପିଠି ପଛରେ ଆପଣଙ୍କ ଖରାପ କଥା ଆଲୋଚନା କରେ, ଆପଣଙ୍କୁ ଖରାପ କରିକିରି କୁହେ, ଏମିତି ଲୋକ କେବେ ବି ବିଶ୍ୱାସଯୋଗ୍ୟ ନୁହନ୍ତି। ଆଙ୍କ ଉପରେ ଯଦି ଆପଣ ବିଶ୍ୱାସ କଲେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ, କାରଣ ଏମାନେ ପ୍ରଶଂସା କରନ୍ତି ଉଦ୍ଦେଶ୍ୟ ରଖିକି, ଆପଣଙ୍କ ଠାରୁ କିଛି କାମ ହାସଲ କରିବା ପାଇଁ। ଆଉ ଦରକାର ପଡ଼ିଲେ ଏମାନେ ମଧ୍ୟ ଆପଣଙ୍କୁ ବିପଦକୁ ଠେଲି ଦେଇପାରନ୍ତି। ଆଜିକାଲି ସମାଜରେ ଅଧିକାଂଶ ଲୋକଙ୍କୁ ପ୍ରଶଂସା ଶୁଣିବାକୁ ଭଲ ଲାଗେ, କିନ୍ତୁ ଏଇଟା ବୁଝନ୍ତିନି ଯେ ଜଣେ ପ୍ରଶଂସା କାହିଁକି କରୁଛି, ବିନା କାରଣରେ କାହିଁ ପ୍ରଶଂସା କରିବେ। ତ ଆପଣ ସମସ୍ତଙ୍କୁ ଷ୍ଟଡି କରିପାରିବେ ଯଦି ଆପଣ ଟିକେ ଧ୍ୟାନ ଦେବେ, ଆପଣ ସଜାଗ ହେଇକି ରହିବାକୁ ଚାହିଁବେ, ତାହେଲେ ଏ ଜିନିଷ ନିଶ୍ଚିନ୍ତ କରିପାରିବେ। ଆପଣ ତାଙ୍କ ଭିତରୁ ହିଁ ଲୋକଙ୍କୁ ଚିହ୍ନି ପାରିବେ କିଏ ଭଲ କିଏ ଖରାପ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବେଶୀ ସଜାଗ ହେଇକି ରହିବାକୁ ପଡ଼ିବ, କାରଣ ଆଗରୁ ଯେଉଁ ସମୟ ଥିଲା ଏବେ ସେଇ ସମୟ ନାହିଁ। ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ସମ୍ପର୍କ ଠାରୁ ସ୍ୱାର୍ଥ ହେଉଛି ବଡ଼। କାରଣ ସେଇଥିପାଇଁ ହିଁ ତ ଦେଖ ପରିବାର ଭିତରେ ଅଶାନ୍ତି, ପରିବାର ଭିତରେ ସ୍ନେହ ଆଦର ନାହିଁ, ସମସ୍ତେ ସ୍ୱାର୍ଥ ପଛରେ ଗୋଡ଼େଇଛନ୍ତି। ଯେଉଁଠି ସ୍ୱାର୍ଥ ନାହିଁ ସେଠି କିଛି ବି ନାହିଁ। ସ୍ୱାର୍ଥ ପାଇଁ ତ ବାପା ମାଆଙ୍କୁ ବି ପଚାରୁନାହାନ୍ତି। ତାହେଲେ ଭାବନ୍ତୁ, ଆପଣଙ୍କୁ ଯଦି ବାହାରେ କାରବାର କରୁଛନ୍ତି ଯେଉଁ ଲୋକମାନଙ୍କ ସହିତ, ଆପଣଙ୍କ ସଙ୍ଗତି ଯେଉଁମାନଙ୍କ ସହିତ ଅଛି, ଯେଉଁଭଳିଆ ବ୍ୟକ୍ତିଙ୍କ ସହିତ, ତ କେତେ ମାତ୍ରାରେ ସଜାଗ ହେଇ ରହିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଭଲର ମାତ୍ରା ବହୁତ କମ୍ ଆଉ ଖରାପର ମାତ୍ରା ବହୁତ ଅଧିକ। ଯେଉଁଠି ଚାହିଁବେ ଖରାପଟା ପାଇପାରିବେ, କିନ୍ତୁ ଯେଉଁଠି ଚାହିଁବେ ଭଲ ପାଇପାରିବେନି। ଆପଣଙ୍କୁ ସେଇ ଖରାପ ଭିତରେ ଭଲ ଅଛନ୍ତି ବାଛିବାକୁ ପଡ଼ିବ। ତାହେଲେ ଯେଉଁ ଜିନିଷକୁ ବାଛିବେ ସେଠି ତ ଆପଣଙ୍କୁ ଟିକେ ବ୍ରେକ୍ ନେଇ ଚିନ୍ତା କରିବାକୁ ପଡ଼ିବ ନା। ନହେଲେ ଏମିତି ନ ହଉ ଆପଣ ଗୋଟେ ଜିନିଷ କିଣିବାକୁ ଚାହୁଁଛନ୍ତି, ତା ଭିତରେ ବି ଭଙ୍ଗା ଅଛି, ବଙ୍କା ଅଛି, ଭଲ ଅଛି, ବହୁତ ଗୁଡ଼ିଏ ଅଛି। ଆପଣଙ୍କୁ ସେଠି କ'ଣ କରୁଛନ୍ତି, ଯଦି ଇଆଡ଼ୁ ଯିବେ ଗୋଟେ ଉଠେଇ ନେଇ ଆସିବେ, ତାହେଲେ ଆପଣଙ୍କ ହାତରେ ହୁଏତ ବଙ୍କା ପଡ଼ିପାରେ, ଭଙ୍ଗା ପଡ଼ିପାରେ, ଫୁଟା ପଡ଼ିପାରେ। କିନ୍ତୁ ଯଦି ଆପଣ ଯାଇକି ପ୍ରଥମେ ବାଛିକି ଆଣୁଛନ୍ତି, ନିହାତି ତା ଭିତରୁ ଗୋଟେ ଭଲ ବାଛିକି ଆଣିବେ। ସେଠି ଆପଣଙ୍କର ସମୟ ଯିବ, ଆପଣ ଚିନ୍ତା କରିବେ। କୌଣସି ଜିନିଷ ପାଇଁ ଯଦି ସମୟ ନଦେବେ ଅସୁବିଧା ହେବ। ତ ସମ୍ପର୍କ ଯଦି କାହା ସହିତ ରଖୁଛନ୍ତି, ସମ୍ବନ୍ଧ ରଖୁଛନ୍ତି, ଏ ତ ସବୁଠୁ ବଡ଼ ଜିନିଷ। ତା ପାଇଁ କ'ଣ ସମୟ ଦେବା ଦରକାର ନାହିଁ? ସମୟ ଦିଅନ୍ତୁ, ଲୋକଙ୍କୁ ଚିହ୍ନନ୍ତୁ। ତାପରେ ଯଦି ଆପଣ ଲୋକକୁ ଠିକ୍ ଚିହ୍ନି ପାରୁଛନ୍ତି, ତାହେଲେ ତାଙ୍କ ସହିତ ସମ୍ବନ୍ଧ ରଖନ୍ତୁ। ମୋ ମତରେ ଏଇ ଜିନିଷଟା କଲେ ହୁଏତ ଆପଣ କିଛି ମାତ୍ରାରେ ବିପଦରୁ ବଞ୍ଚିଯିବେ, ଖରାପ ସଙ୍ଗତିରୁ ବଞ୍ଚିଯିବେ। ଏତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ। ସବୁବେଳେ ଚେଷ୍ଟା କରନ୍ତୁ, ଯଦି ସମ୍ବନ୍ଧ ରଖୁଛନ୍ତି ସେଠି ପ୍ରଥମେ ସମୟ ଦେଇକି ତାକୁ ଚିହ୍ନନ୍ତୁ, ତାପରେ ସମ୍ବନ୍ଧକୁ ଆଗକୁ ବଢ଼ାନ୍ତୁ, ନହେଲେ ସେ ସମ୍ପର୍କକୁ ସେଇଠି ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ଭଲ।